ସାନ ବାବୁ ଶୋଇଛନ୍ତି।
ନା, ସେ ଶୋଇନାହାନ୍ତି, ବରଂ ସେ ମୋ ଦେହ ସହିତ ଖେଳ ଖେଳିଛନ୍ତି। ଏ ସମାଜ ଆଖିରେ ମତେ କଳଙ୍କିନୀ ସଜେଇ ଦେଇଛନ୍ତି।
ନା, ମିଛ କଥା। ମୋ ଶୁଭମ ଏତେ ତଳକୁ ଯାଇପାରିବନି। ଆରେ ଶୁଭମ, ଶୁଭମ!
ଉଠ ସାନ ବାବୁ।
ଡାଡି, ମୁଁ ଏଠୁ କେମିତି ଆସିଲି ମୁଁ ଜାଣିନି।
ଆରେ ଇଏ ଝିଅ ଯାହା କହୁଛି ସେ କଥା କଣ ସତ?
ଇଏ କିଏ ଡାଡ? ମୁଁ ତ ଏ ଝିଅକୁ ଚିହ୍ନିନି କି ଜାଣିନି।
ଆରେ ଚିହ୍ନିବା ଦରକାର ନାହିଁ। ଏଇ ଝିଅର ଇଜ୍ଜତ ସହ ତୁ ଖେଳ ଖେଳିଲୁ କେମିତି?
ଡାଡ, ଏସବୁ ମିଛ। ମୁଁ ସେମିତି କାମ କେବେ ହେଲେ କରିପାରିବିନି, କେବେ ହେଲେ କରିପାରିବିନି।
କଣ କହିଲ? ମିଛ? କୋଉଟା ମିଛ? କୋଉଟା ମିଛ କହୁଛି ମୁଁ? ମୋ ଦେହ ସହିତ ଖେଳ ଖେଳିବା କଣ ମିଛ? ମଦ ପିଇ ମତେ ଧର୍ଷଣ କରିବା କଣ ମିଛ? ଆଉ ଏଇଟା କଣ ମିଛ?
ନୀରବ ରହିଲ କାହିଁକି? ଏସବୁ କଣ ମିଛ?
କାକା, ମତେ ଟିକେ ବିଶ୍ୱାସ କର, ମୁଁ ଏସବୁ କିଛି ଜାଣିନି। ସାଙ୍ଗମାନେ ମତେ ବାଧ୍ୟ କରି ପିଆଇ ଦେଲେ, ଆଉ ନିଶାଟା ଅଧିକ ହେଇଯିବାରୁ ସେମାନେ ବି ଆସି ମତେ ଗେଟ୍ ପାଖରେ ଛାଡ଼ିଦେଲେ। ତାପରେ କଣ ହେଲା ମୁଁ କିଛି ବି ଜାଣିନି।
ମତେ ବେଶ୍ୟା ଭାବି ମୋ ଦେହ ସହିତ ବେପାର କଲ, ଆଉ କହିଲ କେତେ ଟଙ୍କା ନେବୁ କହ, ମୋ ମନରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ। ଏବେ ତ ତମ ମନରେ ଜଳୁଥିବା ନିଆଁଟା ଲିଭେଇ ଗଲା, ତାହେଲେ କୁହ, କୁହ ମୋ ଦେହର ମୂଲ୍ୟ କେତେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ସବୁ ବନ୍ଦ କର କହୁଛି।
କାହିଁକି? କଣ ଲାଜ ଲାଗୁଛି ନା ଶୁଣିବାକୁ ଆଉ ଧୈର୍ଯ୍ୟ ନାହିଁ? ବାବୁ, ନିରାପଦ ଭାବି ଆପଣ ଆପଣଙ୍କ ଘରକୁ ମତେ ନେଇ ଆସିଥିଲେ। କଣ କହୁଥିଲେ ଆପଣ? ଆପଣଙ୍କ ଘର ହଉଛି ଅଯୋଧ୍ୟା, ଆପଣଙ୍କର ଦୁଇ ପୁଅ ରାମ ଆଉ ଲକ୍ଷ୍ମଣ। ହେଲେ ବାବୁ, ସେ ଅଯୋଧ୍ୟାପୁରଟା ଲଙ୍କାପୁର ପାଲଟି ଗଲା କେମିତି ବାବୁ? ଆପଣଙ୍କର ଦୁଇ ପୁଅ ରାବଣ କୁମ୍ଭକର୍ଣ୍ଣ ହେଇଗଲେ କେମିତି? ଏଇଟା କଣ ତମର ନିରାପଦ ଜାଗା?
ଯେତେ ପାରୁଛୁ ସେତେ ଭର୍ତ୍ସନା କର ମା, ମୁଁ ସବୁ ମୁଣ୍ଡ ପାତି ସହିନେବି ମା।
ଆଉ ଆପଣ ମୋ ନାଁ ମାନସୀ ବଦଳରେ ଖୁସି ରଖିଥିଲେ। ନାଁଟା ପରିବର୍ତ୍ତନ ହେଇଗଲେ କାଳେ ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ଏଇ ଖୁସି ଦେଲେ ଆପଣ ମତେ, ଏଇ ଖୁସି ଦେଲେ।
ତୁ କଣ ଚାହୁଁ ମା? ତୁ ଯାହା କହିବୁ ତୋ କଥାରେ ଆମେ ରାଜି।
ଦେଇପାରିବ ମତେ? ମୋ ଇଜ୍ଜତ ମତେ ଫେରେଇ ଦେଇପାରିବ? ମୋ କୁମାରୀତ୍ୱ ମତେ ଫେରେଇ ଦେଇପାରିବ? ମୁଁ ଜାଣେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ମୁଁ ଆଜି ସାରା ସମାଜକୁ କହି ବୁଲିବି ଆପଣ ହଉଛନ୍ତି ଜଣେ ମିଛୁଆ, ଆପଣ ହଉଛନ୍ତି ଜଣେ ଠକ।
ଇଏ ହେଲା ମା, ଏ ସତ୍ୟ ପ୍ରକାଶ ପାଜୁଛି ଘରୁ କେହି କେବେ ଖାଲି ହାତରେ ଫେରନ୍ତିନି ମା। ମୁଁ ତତେ ଆଜି ନ୍ୟାୟ ଦେବି। ହଁ, ତତେ ଉଚିତ ନ୍ୟାୟ ଦେବି।
କାକା, ମତେ ଟିକେ ବିଶ୍ୱାସ କର। କାକା, ମତେ ଟିକେ ବିଶ୍ୱାସ କର। ଆପଣ ଏଇ ଶୁଭମକୁ ଚିହ୍ନି ପାରୁନାହାନ୍ତି। କାକା, ଆପଣ ଟିକେ ଡାଡିକୁ ବୁଝାନ୍ତୁ।
ତୁ ଏ କଣ କଲୁ? ଏ ପାଜୁଛି ମତେ ମାନ ସମ୍ମାନ ତଳେ ପକେଇଲୁ, ଝିଅର ଇଜ୍ଜତ ସହିତ ଖେଳ ଖେଳିଲୁ।
ନାଇଁ ନାଇଁ
ଆରେ ବେଇମାନ, ଧୋକାବାଜ, ବିଶ୍ୱାସଘାତକ, ଏ ଘର ମାନ ସମ୍ମାନ ତଳେ ପକେଇଲୁ। ତତେ ଆଜି ପିଟି ପିଟି ତୋ ଦେହ ରକ୍ତ ବାହାର କରିଦେବି। ଆରେ
ବାସ୍ ବାବୁ, ବାସ୍
ପିଟାନ୍ତୁ ଡାଡି, ପିଟାନ୍ତୁ। ପିଟି ପିଟି ଏ ପାପୀର ଦେହରୁ ରକ୍ତ କାଢି ଦିଅନ୍ତୁ, କାଢି ଦିଅନ୍ତୁ ରକ୍ତ।
ବାସ୍ ବାବୁ, ବାସ୍। ପିଟି ପିଟି ରକ୍ତ ବାହାର କରିଦେଲେ ସେଇ ରକ୍ତରେ ମୋ ଦେହରେ ଲାଗିଥିବା କଳଙ୍କକୁ ଆପଣ ଧୋଇ ଦେଇପାରିବେ? ଧୋଇ ଦେଇପାରିବେ ଆପଣ?
ତାହେଲେ କହ ମା, ତୁ କି ନ୍ୟାୟ ଚାହୁଁ?
ଆପଣ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ, ନ୍ୟାୟ ଦେବି ମୁଁ।
ଦିଅନ୍ତୁ ଡାଡି, ଦିଅନ୍ତୁ।
ହାତରେ ନିଜ ଦେହରୁ ଆଜି ରକ୍ତ କାଢି ନେବି। ମୁଁ ଗୋଟେ ପାପୀ। ହଁ, ମୁଁ ନିଜ ଦେହରୁ ଆଜି ରକ୍ତ କାଢି ନେବି।
ସାନ ବାବୁ, ଏଇ ନିଅ ବାବୁ।
କାକା, ଏଥିରେ କଣ ଅଛି କାକା?
ମା ସାନ୍ତାଣୀଙ୍କର ଶେଷ ସନ୍ଦକ, ଏ ଝିଅର ଇଜ୍ଜତର ମୂଲ୍ୟ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର?
ହଁ ବାବୁ, ମା ସାନ୍ତାଣୀ ମଲାବେଳେ କହି ଯାଇଥିଲେ, ଯିଏ ପ୍ରଥମେ ଘରକୁ ବୋହୂ ଆସିବ ଏ ଖାନଦାନର ଶଙ୍ଖା ସିନ୍ଦୁର ମୁଦି ଏ ଘରର ଏରୁଣ୍ଡ ବନ୍ଧ ଡେଇଁବ। ସାନ ବାବୁଙ୍କ ଭୁଲ ପାଇଁ, ଏ ଝିଅର ଇଜ୍ଜତର ମୂଲ୍ୟ ପାଇଁ ତାଙ୍କ ମଥାରେ ସିନ୍ଦୁର ଦେଇ ଏ ଘରର ମର୍ଯ୍ୟାଦା ଦେବେ ପ୍ରଭୁ।
କାକା,
ତମେ ଏଥର ଖୁସି ତ ମା?
ମତେ ପଚାରିବା ପୂର୍ବରୁ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ କେତେ ଖୁସି ଅଛନ୍ତି।
ଆରେ ସିଏ କଣ କହିବ ମା? ମୁଁ ସତ୍ୟ ପ୍ରକାଶ ପାରଦୋଷୀ ଅପରାଧୀର ବାପା ଆଜି ଘୋଷଣା କରୁଛି, ମୋ ପୁଅ କରିଥିବା ଭୁଲ ପାଇଁ କାକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ପାଇଁ ଏ ଝିଅ ହବ ପାରଦୋଷୀ ବଂଶର କୁଳବଧୂ। ଆରେ ଏ ଶୁଭମ, ତୁ ଯୋଉ ହାତେ ତାକୁ କଳଙ୍କିତ କରିଛୁ ସେଇ ହାତେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ପାରଦୋଷୀ ବଂଶର କୁଳବଧୂ ସଜେଇ ଦେ। ଆରେ ଯା ଶୁଭମ, ତତେ ତ ଡାଟ ସତ୍ୟ ପ୍ରକାଶ ପାରଦୋଷୀ ନିର୍ଦ୍ଦେଶ।
ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ, ଏସବୁ କଣ ଘଟି ଯାଉଛି? ଏ ଜାଣତରେ ହଉ ବା ଅଜାଣତରେ ହଉ, ସତରେ ହଉ ବା ମିଛରେ ହଉ, ମୁଁ ଯଦି କିଛି ପାପ କରିଛି, ମୁଁ ଯଦି କିଛି ପାପ କରିଛି,